ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡେବ୍ରିଗଡ଼ ଅଭୟାରଣ୍ୟ। ଏହି ଅଭୟାରଣ୍ୟ ପାର୍ଶ୍ୱରେ ରହିଛି ବରଗଡ଼ ଅତାବିରା ବ୍ଲକ ପାହାଡ଼ ଶ୍ରୀଗିଡ଼ି ପଞ୍ଚାୟତର ଢୋଡ୍ରୋକୁସୁମ ଗାଁ। ଗୋଟିଏ ୱାର୍ଡ ବିଶିଷ୍ଟ ଢୋଡ୍ରୋକୁସୁମ ଗାଁକୁ ରାଜ୍ୟର ପ୍ରଥମ ସବୁଜ ଗାଁ ଭାବେ ଘୋଷଣା କରିଛି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଗତ ଏପ୍ରିଲ 1 ତାରିଖ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗାଁକୁ ସବୁଜ ଗ୍ରାମ ବା ଗ୍ରୀନ୍ ଭିଲେଜ ଭାବେ ଘୋଷଣା କରାଯାଇଛି। ଢୋଡ୍ରୋକୁସୁମ ଗାଁକୁ ସବୁଜ ଗାଁ ଭାବେ ଘୋଷଣା କରାଯିବା ପରେ ଗାଁର 48ଟି ପରିବାର ଜୀବଜନ୍ତୁଙ୍କ ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେଇ ଅନ୍ୟ ପାଇଁ ସୃଷ୍ଟି କରିଛନ୍ତି ଭିନ୍ନ ଉଦାହରଣ। ଡେବ୍ରିଗଡ଼ ଅଭୟାରଣ୍ୟରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ସହ ହୀରାକୁଦ ଜଳଭଣ୍ଡାରରୁ ମାଛ ମାରି ଜୀବନ ନିର୍ବାହ କରୁଥିବା ଗ୍ରାମବାସୀ ଏବେ ଦିବାରାତ୍ର ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଜାଗ୍ରତ ପ୍ରହରୀ ସାଜିଛନ୍ତି। ବନ୍ୟପ୍ରାଣୀ ଓ ପକ୍ଷୀଙ୍କୁ କେମିତି ସୁରକ୍ଷା ଦେବେ ସେ ନେଇ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗାଁ ଲୋକଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ।
ଆମର୍ ଗାଁକେ ବୋଲେ ବହୁତ ପର୍ଯ୍ୟଟକ ବୁଲି ଆସୁଛନ୍। ଆଉ ଇହାଚିନ୍କା ଯେନ୍ ଆମର୍ DFO madam ଆମର୍ ଗାଁକେ ସବୁଜ ସୁନ୍ଦର କରବାର୍ ଲାଗି ବହୁତଟେ ଘରେ ଘରେ ବହୁତ ଚିତ୍ର ଦେଇଛନ୍, କାଟି ଦେଇଛନ୍ ଆଉ ଡଷ୍ଟବିନ୍ ଦେଇଛନ୍ ଗାଁକେ ସଫା ରଖବାର୍ ଲାଗି।
ଆମେ ଜଙ୍ଗଲକେ ଲାଗିକରି ଆମର୍ ଗାଁଟା ଅଛେ ବେଲେ ଜୀବଜନ୍ତୁ ସୁରକ୍ଷା କରବାର୍ ଲାଗି ଆମେ ଜଙ୍ଗଲକେ ଯେ ନିର୍ଭର କରୁଛୁ, ସୁରକ୍ଷା କରବାର୍ ଲାଗି ଆମର୍ ଗାଁକେ ଇଏ କରାହେଇଛେ। ଆମର୍ ଗାଁରେ ଡଷ୍ଟବିନ୍ ଦିଆହେଇଛେ, ଲାଟ୍ରିନ୍ ଦିଆହେଇଛେ, କାର୍ବନ ଚୁଲ୍ହା ଦିଆହେଇଛେ।
ଡେବ୍ରିଗଡ଼ ଆଡ଼କେ ଯିବାର ପଡ଼ୁଥିଲା ବାହାରକେ ଶୌଚାଳୟ ପାଇଁ, ମାନେ ଜୀବଜନ୍ତୁ ପାଇଁ ମାନେ ଡର ଭୟ ଲାଗି ସେଟା ବି ହେଲେ। ତାପରେ ଏଛେନ୍ ଘରେ ଘରେ ସମସ୍ତଙ୍କ ପାଇଁ ସୁବିଧା ହେଲା। ତାପରେ ଆମର ଡଷ୍ଟବିନ୍ ଯେଉଁ ଗାଁ ଦାଣ୍ଡରେ ମଇଳା ଜଡ଼ି ଫଡ଼ି ଇତ୍ୟାଦି ଜିନିଷ ମଇଳା ଜିନିଷ ପଡ଼ୁଥିଲା, ଇଆଡ଼େ ସିଆଡ଼େ ଯାହା ପଡ଼ୁଥିଲା ସବୁ ଗୋଟେ ଜାଗାରେ ଜମା କରୁଛୁ।
ବନ୍ୟଜନ୍ତୁ ଓ ପକ୍ଷୀଙ୍କ ସୁରକ୍ଷା ସେବାରେ ସମର୍ପିତ ଢୋଡ୍ରୋକୁସୁମ ଗାଁ। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ସଚେତନ କରି ଗାଁକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରାଯାଇଛି। ଗାଁ ଲୋକେ ଜଙ୍ଗଲକୁ ଶୌଚ ନଯିବା ପାଇଁ ପ୍ରତି ଘରେ ଘରେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ତିଆରି କରାଯାଇଛି ସ୍ୱତନ୍ତ୍ର ପାଇଖାନା। କମ୍ ସମୟ ମଧ୍ୟରେ ଓ କମ୍ ଜାଳେଣୀ କାଠରେ ରୋଷେଇ କରିବା ପାଇଁ 48ଟି ପରିବାରର ମହିଳାଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଚୁଲା। ଗାଁ ଲୋକେ ଓ ବନ୍ୟପ୍ରାଣୀଙ୍କ ମଧ୍ୟରେ ରାତିରେ ସଂଘର୍ଷ ନ ଘଟିବା ପାଇଁ କରାଯାଇଛି ସୋଲାର ଷ୍ଟ୍ରିଟ୍ ଲାଇଟ୍ର ଆଲୋକୀକରଣ ବ୍ୟବସ୍ଥା। ଗାଁକୁ ସ୍ୱଚ୍ଛ ଓ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଦିଆଯାଇଛି ସ୍ୱତନ୍ତ୍ର ଡଷ୍ଟବିନ୍। ପର୍ଯ୍ୟଟକ, ଛାତ୍ରଛାତ୍ରୀ, ଗବେଷକଙ୍କୁ ଆକର୍ଷଣ ସହ ସଚେତନତା କରିବା ପାଇଁ ଗାଁର ପ୍ରତିଟି ଘର କାନ୍ଥରେ ଅଙ୍କାଯାଇଛି ବିଦେଶୀ ପକ୍ଷୀ ଓ ବନ୍ୟଜନ୍ତୁଙ୍କ ସୁନ୍ଦର ସୁନ୍ଦର ଚିତ୍ର। ସବୁଜ ଗାଁର ପରିବେଶ ଏମିତି ହୋଇଛି ଯେ ଥରେ ଏଠାକୁ ବୁଲି ଆସିବ, ପୁଣି ଥରେ ଆସିବାକୁ ମନେ କରିବ। ଆଗାମୀ ଦିନରେ ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ଗାଁକୁ ବିଭିନ୍ନ ଯୋଜନାରେ ସାମିଲ କରାଯିବ। ସ୍ୱଚ୍ଛ ସୁନ୍ଦର ପରିବେଶ ଗଠନ କରିବା ସହ ବନ୍ୟଜନ୍ତୁ ପ୍ରାଣୀ ଓ ବିଦେଶୀ ଅତିଥି ପକ୍ଷୀଙ୍କ ସୁରକ୍ଷା ପାଇଁ ଲୋକଙ୍କୁ ଅଧିକ ସଚେତନ କରାଯିବ ବୋଲି କହିଛନ୍ତି ହୀରାକୁଦ ବନ୍ୟପ୍ରାଣୀ DFO।
ଧନ୍ୟବାଦ DFO ସାର୍ଙ୍କୁ ଯେ DFO sir April 1 ତାରିଖରୁ ଆମର ସବୁଜ ଗ୍ରାମକେ ଉଦ୍ଘାଟନ କରିକି ବହୁତ ବଢ଼ିଆ କରୁଛନ୍। ଆମେ ଆମର EDC ଥ୍ରୁରୁ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଢୋଡ୍ରୋକୁସୁମ ଗାଁକୁ ଗ୍ରୀନ୍ ଭିଲେଜ ଡିକ୍ଲେୟାର କରାହେବାର ଉଦ୍ଦେଶ୍ୟ ହେଉଛି ସେମାନେ ଲଙ୍ଗ ରନ୍ରେ ଅଞ୍ଚଳକୁ ପରିଷ୍କାର ରଖିବେ, ନିଜ ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଡଷ୍ଟବିନ୍ସ ବ୍ୟବହାର କରିବେ, ଜଙ୍ଗଲକୁ ଆଉ ବ୍ୟବହାର କରିବେ ନାହିଁ, ଜାଳେଣୀ କାଠ ଆଣିବେ ନାହିଁ କିମ୍ବା ଓପନ୍ ଡିଫିକେସନ୍ ଗାଁ ଭିତରେ, ଜଙ୍ଗଲରେ କିମ୍ବା ଆଖପାଖରେ କରିବେ ନାହିଁ।
ଢୋଡ୍ରୋକୁସୁମ ଗାଁ ସବୁଜ ଗାଁ ଭାବେ ଘୋଷଣା ହେଲା ପରେ ବଦଳି ଯାଇଛି ଗାଁର ଚିତ୍ର। ଏବେ ଡେବ୍ରିଗଡ଼ ବନ୍ୟଜନ୍ତୁ ଏବଂ ପଶୁପକ୍ଷୀଙ୍କ ମଧ୍ୟରେ ଗାଁ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ନିଆରା ଢଙ୍ଗରେ ଗାଁ ଲୋକଙ୍କୁ କରାଯାଉଛି ସଚେତନ ଏବଂ ଦିଆଯାଇଛି ବିଭିନ୍ନ ପ୍ରକାର ସୁବିଧା, ଯାହାକୁ ନେଇ ଗାଁ ଲୋକେ ବେଶ ଖୁସି। ବରଗଡ଼ ଢୋଡ୍ରୋକୁସୁମ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।